ଭଲ ଲାଗଲା କି ଖରାପ ଲାଗଲା, ପୁରା ସତ କହ।
ଭଲ ଲାଗଲା ହୋ।
ନହେଲେ ଆମେ ପଲାମି। ଭଲ ଲାଗଲା ତ? ଯେନ୍ତା କି ଦେଖି ପାରୁଛ, ପୁରା ଚାଲି ଚାଲି ହାଲିଆ ହେଇଗଲିନ।
क्या क्या बोला तूने?
ଆଉ ହେ ରଙ୍ଗ ଫେର ବାଟ ଅଛେ ତଲ ଉପରକେ ଆଉ ତଲକେ। ତ ଯେନ୍ତା କି ଦେଖ, ଆମେ ପହଞ୍ଚି ଗଲା ବଡ଼ ଆପଖୋଲ। ତ ପାନ୍ ଦେଖୁଛ କେତେ ଜୋରରେ ପଡୁଛେ, ଆଉ ଭାଇମାନେ ତଲେ ପୁରା ଜୋରରେ ପୁରା ମସ୍ତି ମାରୁଛନ୍। ତ ଫେର୍ ଥରେ welcome କରୁଛେଁ ଘିବେଲା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଦେଖମା, ଯେହେତୁ ଆମେ ଆଇଥିଲୁ କେଦାରନାଥ, ତ ଆପଖୋଲ ବି ବାଟା ପଡୁଛେ ବୋଲେ ଆମେ ପହଲା ଆପଖୋଲ ବୁଲମା। ତ ଆପଖୋଲର ରାସ୍ତାକେ ଅଧା ଯେ ଆସିଗଲୁନ, ଆର୍ ଆଗକେ କେନ୍ତା କେନ୍ତା ରାସ୍ତା ଅଛି ଦେଖମା, ଆର୍ ଆପଖୋଲର କେତେ ପେନ୍ ବାହାରିଲାନ, କେନ୍ତା କାଣା ନଜାରା ଇହାଦେ ଅଛେ ଯେ ଇ ମାସ ଭିତରଟା ଦେଖମା। ତ ଚାଲୁନ୍ ଆଗକେ ଦେଖମା। ତ ଆମେ ଆପଖୋଲ ଯିବାର ଲାଗି ପ୍ରସ୍ତୁତ ହେଇଗଲୁନ, ଆର୍ ବର୍ତ୍ତମାନ ଅଧା ଦୂର ଇଟା ଆସି ବସଲୁନ। ତ ଦେଖମା ଆପଖୋଲ ଆର୍ ଆଗକେ କେନ୍ତା କେନ୍ତା କରି ଯିମା ଯେ। ଆଉ ତ ଅଧା ଦୂର ହେଇଛେ ତାହେଲେ। ଯେନ୍ତା କି ଦେଖିପାରୁଛ, ବହୁତ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ବେଲେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ରାସ୍ତା ବାକି ଭଲ ଅଛେ, ସେଥିର୍ଲାଗି ଗୁଟେ ବଢ଼ିଆ ଲାଗୁଛେ। ନାହେଲେ ପୁରା ଜଙ୍ଗଲ, କେତେବେଲେ ହାତୀ ଆସିକିରି ମାରି ବାଘ ଗିଲି ଦେବେ ବି ଜଣା ନି ପଡ଼େ।
ଆସିପାରେ କହୁଛନ୍।
ତ ଦେଖୁଁ ଆଗକେ କେନ୍ତା କେନ୍ତା ହଉଛେ ଯେ, ଫେର୍ ବି ଆମେ ଏଟା ଗାଡ଼ିରେ ଯାଉଛୁ। ଆର୍ ଆଗକେ ପୁରା ଜଙ୍ଗଲ, ଯେହି ଦେଖବ ଜଙ୍ଗଲ, ଦେଖ ପୁରା ଜଙ୍ଗଲ, ଇଆଡ଼େ ବି ଯେହି ଦେଖବ ଜଙ୍ଗଲ, ପୁରା ଜଙ୍ଗଲ ବେଲେ ଜଙ୍ଗଲ। ଆମେ ଏଟା ବର୍ତ୍ତମାନ ମୋଟରସାଇକେଲରେ ଯାଉଛୁ ତାହେଲେ। ତ ଆଗକେ ଦେଖମା କେନ୍ତା ହେବା ଯେ।
ପାଖେ ଯିବା ଲେଟ।
ଏନ୍ତା ରାସ୍ତା।
କେନ୍ତା ଅଟକୁଛନ୍ତି?
ଏତେ ଜଙ୍ଗଲ ଭିତରେ କଂକ୍ରିଟ ରାସ୍ତା, ଯାହା ବି ହଉ ରାସ୍ତା ବନୁଛେ ବାଗି ଲାଗୁଛେ ଆପଖୋଲ ତକ୍। ତ ଦେଖାଯାଉ କେତେ ଦୂର ରାସ୍ତା ହେଇଛେ ଯେ। ଏଟା ଦେଖୁଛନ୍, ଜଙ୍ଗଲ ଭିତରେ କଂକ୍ରିଟ ରାସ୍ତା ହେବାଟା ଗୋଟେ ମୁସ୍କିଲ ହେ, ଯେନ୍ଟାକି ଗାଁ ଗହଳିରେ ନି ହେଇପାରବାର୍, ଇନ ହେଇଛେ। ତ ଫେର୍ ସେ କଞ୍ଚା ରାସ୍ତାକେ ଆସବାର୍ ହେଲା, ଅଧା ଖାଲି ହେଇଛେ କଂକ୍ରିଟ ରାସ୍ତା, ଆମେ ଭାବୁଥିଲୁ ସବୁଆଡ଼େ ହେଇଥିବା ବୋଲିକିରି। ତ ଫେର୍ ଦେଖ ଯେନ୍ କଞ୍ଚା ରାସ୍ତାକେ କଞ୍ଚା ରାସ୍ତା। ତ ଆଗକେ ଦେଖୁଁ ଫେର୍ କେନ୍ତା ଅଛେ ଯେ। ଯେନ୍ତା କି ଆପଖୋଲ ବନ୍ଦ ଅଛେ ବୋଲିକିରି ଇଟା ସବୁ ପଲେଇ ଆଉଛନ୍। କାଁ କର୍ମା, ଯାଇଥିଲୁ ପୁରା ପାସ୍କେ, ହେଲେ ଆପଖୋଲ ବନ୍ଦ ଅଛେ, ପୁରା ବନ୍ଦ ଅଛେ। ତ ଏଥିର ଲାଗି ସବୁ ପଲେଇ ଆଉଛନ୍। ଏଇଟା ବାଘ ତିନ୍ ପଦ ଛାଡ଼ିଛନ୍ ପରେ, ସତେ କି ମିଛେ ଯେ। ତ ହେଥିର୍ ଲାଗି ଆମେ ବି ପଲଉଛୁନ। ତ ଦେଖୁଁ ଯଦି ଅଲଗା ଆଡ଼େ କେନ୍ ରାସ୍ତା ଅଛେ ବେଲେ, ଯଦି ଅଲଗା ଆଡ଼େ ରାସ୍ତା ହେବା ବେଲେ ସିଓର ଯିମା ଆପଖୋଲକେ। ତ ଆମେ ଭାବୁଛୁଁ ଏଇଟା ସେ ରାସ୍ତା ବୋଲିକରି, ତ ଏଇ ବାଟୁ ଏଇଟା ଯାଉଛୁଁ। ଦେଖୁଁ ଏଇ ରାସ୍ତାରେ କେତେ ଦୂର ଯାଇ ହେବା ଯେ। ଯଦି ଆପଖୋଲ ତକ୍ ପହଞ୍ଚି ପାର୍ମା ବେଲେ ଭଲ୍ କଥା ହେ। ଯେନ୍ ମାନେ ବି ଆସୁଛନ୍, ବାଇପାସ୍ ରାସ୍ତାରେ ପଲେଇ ଆସବେ। ଟିକେ ଖାଲି କାଦୁଅ ଚିକଲ ଅଛେ, ଡେଞ୍ଜର ରାସ୍ତା। ଜଙ୍ଗଲ ତ ଜଙ୍ଗଲ ଅଛେ, ବାକି ଯେ ରାସ୍ତା ଟିକେ ଇଆଡ଼େ ସିଆଡ଼େ ହେବା। ସେଟା ଯେନ୍ତା ରାସ୍ତା ଥିଲା ପୁରା, ଏଟା ଟିକେ ବାଇପାସ୍ ରାସ୍ତା ବେଲେ ଚୁରା ଲୁକା ହିସାବେ ପୁରା ଜଙ୍ଗଲ ଭିତରକେ। ପୁରା ଡେଞ୍ଜର ହେ ଭାଇମାନେ ରାସ୍ତା। ବାକି ଗାଡ଼ି ପୁରା ବହୁତ ସ୍ଲିପ୍ ହଉଛେ, ଫେର୍ ବି ପାଏନ୍ ବର୍ଷିଛେ ବୋଲି ବୋଲ ତ। ଯଦି ପାଏନ୍ ନି ବର୍ଷୁଥିବାର ହେବା ବୋଲେ, ଟିକେ ଟାଇଟ୍ ଥିବା ବୋଲେ ଭଲ ଆରାମସେ ଯାଇପାରବ, କିଛି କଥା ନାଇଁ ସେ। ତ ଦେଖୁଛ, ପୁରା ଘର ଜଙ୍ଗଲ ଭିତରେ ବାଘ ଭାଲୁ କିଛି ନେବେ ସତେ ପୁରା। ତ ଦେଖମୁ ତ କାଣା ହଉଛେ ଯେ, ଯେହେତୁ ଏତେ ଭାଇମାନେ ଅଛନ୍ ସାଙ୍ଗେ, ତ ସବେ ଯଦି ଏକ ସାଙ୍ଗେ ଯଦି ରହେମା ବେଲେ ତ ହେନ୍ତା କିଛି ହେଇନି ପାରେ। ତ ଦେଖମା ଆରାମସେ। ଯେନ୍ତା କି ଦେଖି ପାରୁଥିଲ, ବନ ବିଭାଗ ବାଲେ ଆମକୁ ଛେକୁଥିଲେ ସିଆଡ଼େ, ହେଲେ କାଣା ଆମେ ମାନବାର୍ ଲୋକ୍ ହେ କେଁ? ନାଇଁ ସେ, ହେଥିର୍ ଲାଗି ଫେର୍ ଆମେ ବାହାରେ ରାସ୍ତା ଖୁଞ୍ଜି ଖୁଞ୍ଜା କରି ଏଇଛୁଁ। ଯେହେତୁ ଏଇ ଯୋଉ ବାଧ୍ୟ ଟିକେ ପାଏନ୍ ଟିକେ ହେଲେ ଛି ମାରିଯିମା। ତ ଚାଲ ଭାଇମାନେ, ଆଜ୍ ଝୁରକୁଟାମା। ଯେନ୍ତା କି ଦେଖି ପାରୁଛ, ପୁରା ଜୋରରେ ଆମେ ଆଗେଇ ଚାଲୁଛୁଁ ପୁରା ଆପଖୋଲ ପାସ୍କେ, ପୁରା ଭିତରକେ ଭିତରକେ ଆସି ବସଲୁନ। ପୁରା ଦେଖି ପାରୁଛ ନଜାରାଟା କେନ୍ତା ଅଛେ, କେତେ ବ୍ୟୁଟିଫୁଲ, ପୁରା ନେଚରର ଗୋଟେ ଏତେ ପ୍ରକୃତିର ଏତେ ତାର ମାନେ ସୌନ୍ଦର୍ଯ୍ୟ ଯେ କହିଲା ନି ସରେ। ତ ଦେଖିପାରୁଛ। ତ ଏନ ବଡ଼ ଘାଟିଟେ ଅଛେ। ଏଇଟା ଗାଡ଼ି ଟିକେ ଧୀରେ ଉତରାବାର୍କେ ପଡ଼ବା, ଷ୍ଟାର୍ଟ ନି କରି କରି ଉତରାଲେ ବି ଚଲବା।
ନାଇଁ।
ହଏ, ପଥର ସବୁ ବେଲେ ଦେଖ, ଆରାମସେ ପାହେ ପାହେ ଉତରି ଦଉଛନ୍।
ଉତର, ଉତରି ଦିଅ।
ତ ମୁଇଁ ଉତରି ଦେସି, ପାହେ ପାହେ ସବେ ଯିମା। ଟିକେ ବଡ଼ ଘାଟି ତଲକେ ଅଛେ ତ, ଆଉ ସବୁ ପଥର ବି ଅଛେ, ଦେଖିପାରୁଥିବ କେଡ଼େ କେଡ଼େ ପଥର ଯେ ଗାଡ଼ି ମାନେ ବି ଯାଇ ନି ପାରବା। ତ ହେଥିର୍ଲାଗି ଉତରିକରି ଏଇଟା ଯିବାର୍କେ ପଡୁଛେ। ତ ଏଇ ଘାଟିରେ ଯେ ବି ଆସିବେ, ଉତରି ଦେଇକରି ଆସିବେ, କାଁ କରି ବେଲେ ପୁରା ଡେଞ୍ଜର ହେ। ତ ଦେଖିପାରୁଥିବ, ଏଟା ଖାଲ ଅଛେ, ଜନା ନି ପଡ଼ବା। ଡେଞ୍ଜର ଉପରେ ଲଲତା ବିଡ଼ା। ଫେର ଗୋଟେ ଏଇଟା ଖାଲ ଅଛେ ଯେ ଏଇଠି ଚଲବା ବୋଧେ, ଦେଖି ଚାହିଁକରି ଟିକେ ଯିମା। ଓ आराम से बोलो, प्रेम से राधे राधे। ତ ଆରାମ ସେ ଆସିଗଲୁ। ତ ଟିକେ ଟିକେ ଭିତରେ ଭିତରେ ଟିକେ କଠିନାଇ ଅଛେ, ଯେନ୍ଟାକି ହାର ମାନିଲେ ନି ହୁଏ। ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର ଯେତେବେଲେ ବି ଆସୁଛ, ଆରୁ ନିଜର ପହଞ୍ଚିବାର ଜାଗାକେ ପହଞ୍ଚ ଜାଣ ହେଲେ ବି।
ଏ ବାଟ।
ଏଇଟା ବାହାରିଆ ରାସ୍ତାଟେ ଅଛେ ବୋଧେ, କେନ୍ ଆଡ଼ୁ ଯାଉଥିବେ ଆମେ ନି ଜାନବା ତାର। ବାକି ଦେଖମା, ଆଏ नहीं तो कल देखेंगे। ତ ଦେଖୁଛ, ଘନ ଜଙ୍ଗଲରେ ପୁରା ମାଡ଼ି ଚାଲୁଛୁ ପୁରା। ଓ ତେରି, ଫେର ପୁଲିସ ଗାଡ଼ି ଆରେ भाई, पुलिस है तो और नहीं जा पाएंगे भाई। ହେ ପ୍ରଭୁ, ମୋର ତ ଦିଲ ଧଡ଼କି ଧଡ଼କି ବସଲାନ ପୁରା। ଏତେ ଦୂର ଆସିକି ଯଦି ଆମେ ଦେଖିନି ପାରିଲୁ ବୋଲେ କାଁ ଲାଭ? ନାଇଁ, ଚନା ଭୁଜା, ଚନା ଭୁଜା ବୋଧେ ଆଉ ସବୁ ଅଛନ୍। ତ ଚନା ଭୁଜା ବି ଭିତରେ ଅଛି ଭାଇ, ମାନେ ପୁରା ଆସିକରି ପୁରା ମଜା ବି କରିପାରବ। ହେଲେ ସେଟା ବାହାରେ ଖାଲି ନାଁକେ ଖାଲି ଛେକୁଛନ୍ ନ, ବାକି ବାହାରେ ଆସିପାରୁଛ ବୋଲେ ପୁରା ବଢ଼ିଆ ହେ। ଅଚିନ୍ତା ପୁରା ବୁଲବ। ଚନା ଭୁଜା ଦେଖୁଛ, ଜଙ୍ଗଲ ଭିତରେ, 10 କିଲୋମିଟର ଜଙ୍ଗଲ ଭିତରେ ଚନା ଭୁଜା। ବୋଲେରୋ ବି ହଉଛେ ଏଇ ବାଟୁ। କେନ୍ ବାଟୁ ଏଇଟା? କେନ୍ ଆଡ଼ୁ ଟିକିଟା କେ କେତେ ଟିକେଟ୍ ନଉଛ ଏଇଟା? ତ ଦେଖୁଛ, ଟିକେଟ୍ 30 ଟଙ୍କା। ଗାଡ଼ି ମାନେ ବହୁତ ଦେଖ, ପୁରା ବହୁତ ଲୋକ, ଯେତେ ଲୋକ ହେଇଛନ୍ ଯେ କହନେ ନା। ତ ଆମକୁ ଖାଲି ଯମରାଜା ନି ହେଲେ ବାକି ଆମେ ହେଇଛୁ, ଏତେ ଲୋକ ହେଇଛନ୍।
ଯମରାଜା ବି ନି ଆସେ।
ତ ଏଇଟା 30 ଟଙ୍କା ଲେଖା ନଉଛନ୍ ଟିକେଟ୍। ଯେନ୍ତାକି ଦେଖିପାରୁଛ, 30 30 ଟଙ୍କା ଦେଇକରି ଆମେ ଟିକେଟ୍ କାଟିଲୁନ।
ଇଆଡ଼େ ସେ ଅଲଗା ବାଟ ଅଛି କେନ୍?
ଆରୁ ଏଇଟା ବାଟ ଘାଟ ଛେକି ଦେଇଛନ୍, ଫେର୍ ବି ତ ଆସିଛୁ ଆମେ ଏତେ ଦୂର। ଫେର୍ ବି ଲୋକ କେତେ ହେଇଛନ୍ ଦେଖ, ଫେର୍ ବି ଆମକୁ ବାଟ ଛେକି ଦଉଥିଲେ। ତ କିଛି ନାଇଁ, ଚିନ୍ତା ନାଇଁ, ଆରାମସେ ଆସ।
ଗଛ କାଟି କାଟି ହଉଛି।
ତ ଆଗକେ ଦେଖୁନ୍,
ଇ ସାଇଡ୍ ବାଟ ଯାଅ।
ଦେଖୁଛ କେତେ ଗାଡ଼ି ମାନେ ହେଇଛନ୍, ବହୁତ ଭିଡ଼, ପୁରା ବହୁତ ଭିଡ଼। ତ ଆମର ଟିମ୍ ପୁରା ଛଅ ଜଣ ପୁରା ପହଞ୍ଚି ଗଲୁନ। ତ ଏନୁ ଫେର୍ ଚାଲି ଚାଲି ଯିବାକେ ପଡ଼ବା କେତେ ରାସ୍ତା, ଯେହେତୁ ମୁଇଁ ୟୁଟ୍ୟୁବରେ ଦେଖିଥିଲି। ତ ଦେଖୁନ୍, ଚାଲି ଚାଲି ଯିମା। ତ ଦେଖୁନ୍ ଦେଖୁନ୍, ଦେଖ କେତେ ଭିଡ଼ ହେଇଗଲେନ। ତ ଚାଲ, ବର୍ତ୍ତମାନ ଯିମା ଆପଖୋଲ ଦେଖମା। କଥାଟେ କହିଛନ୍ ଯେ ବିଡ଼ି ବୁଡ଼ା ପିଇକରି ବି ଯଦି ପକେଇ ପକା ଦେବ ବୋଲେ ଜଙ୍ଗଲ ପୁରା ନିଆଁ ଲାଗିଯାଉଛେ, ତ ଭବିଷ୍ୟତ ପୁରା ଅନ୍ଧକାର ହେଇଯିବା। ସେଥିର୍ଲାଗି ଟିକେ ଆସିଲେ ବି, ବିଡ଼ି ବୁଡ଼ା ପିଇଲେ ବି ଟିକେ ଦାୟିତ୍ୱ ରଖୁନ୍ ଯେ ଯେନ୍ତା ନିଆଁ ନି ଲାଗିପାରବା। ତ ଚାଲ, ଆଗକେ ବଢ଼ମା। ଯେନ୍ତା କି ଦେଖିପାରୁଛ, ପଛଆଡ଼େ ବି ଲାଇନ୍ ଲମି ବସଲେନ, ଆର୍ ଆଗରୁ ବହୁତ ଗଲେନ। ତ ଖରା ବି ପାଗ ଆସିଗଲା। ତ ଆମର୍ ସବେ ଏଇଟା ହେରାସ ହେଇଦେଲେନ। ବାଘ ତିନ୍ ପଦ ଛାଡ଼ିଛୁଁ ବୋଲଛନ୍ ବେଲେ ସବେ ବି ଟିକେ ଟିକେ ଡରି ଡରି ଏଇଟା ଯାଉଛୁଁ। ତ ସତ୍ ଆଗେ ମିଳିଯାଏ ଯେ କିଏ ଜିନିଷେ ତ ନିଜର ଦୁଇ ଆଖି ନି ଦେଖବାର୍ ତ ହେଲେ ବିଶ୍ୱାସ କର୍ମା କେଁ, ଯେହେତୁ ଆମେ ସମ୍ବଲପୁରିଆ। ତ ଚାଲ ଦେଖମା ଆର୍ ଆଗକେ ବଢ଼ମା। ଏହା ତ ମୂଲ ହେ, ବହୁତ ଆଗକେ ବଢ଼ମା। ତାହେଲେ ଦେଖୁଛ, ଦେହି ପୁରା ଉଡି ଉଡା ହେଇଛେ ବୋଲେ ହାତୀ ହୁତା ବାଟୁ ଯାଇଛନ୍ କେଁ ଯେ କେ ଜିନିଷେ।
ପୁରା ଦେଖିଟା ଦେଖ, ଉଡି ଉଡା ହେଇଛେ ବେଲେ ହାତୀ ଉଟା ବି ଥିବେ, ଏଇ ବାଟୁ ଯାଇଥିବେ ବି। ତ ଦେଖୁଁ ତ ଆଗକେ କାଣା କାଣା ହଉଛେ ଯେ। ଯେନ୍ତାକି ଦେଖି ପାରୁଛ, ଭାଇମାନେ ଗାଧେଇକିରି ପୁରା ପଳେଇ ଆଇଲେନ। ତ କେନ୍ତା ଲାଗୁଛ ଭାଇମାନେ? ଏକ ନମ୍ବର ତ ପୁରା। ହଉ ବେଲେ ଆମ୍ବୁଲାନ୍ସ କେ ଡକେଇ ଦେଇଥ। ତ ଚଲ ଦେଖମା।
କାଣା କିଛି ଗୋଟେ।
ପ୍ରଜାପତି ଦେଖଲ, କେତେ ମଜା ଲାଗଲା। ଓସ୍, ତ ସବେ ଜୋସ୍ ମାରେ ଆଗକେ ଆଗକେ ବଢ଼ି ବସିଛନ୍। ତ ବାଞ୍ଜି ବୁଟା ଦେଖୁଛ। ତ ରାସ୍ତା ଏତେବେଲେ ତକ ତ କଡ଼ା ନି ହେବାର୍ ତେଲ, ମିନିମମ୍ 500 ମିଟର ଖଣ୍ଡେ ଚାଲୁନ। ମୁଇଁ ଦୌଡ଼ୁଛେଁ ବର୍ତ୍ତମାନ, ଆଗକେ କେନ୍ତା ହେବା ଯେ। ଏହା ତ ରାସ୍ତା କଡ଼ା ନି ହେବାର୍ ତାଲ ଗଲା ନଖ ଫାଲେ। ତ ଯେନ୍ତା ଦେଖି ପାରୁଛ, ସାନ ଆପଖୋଲ ଆମେ ପହଞ୍ଚି ଗଲୁନ। ତ ଦେଖମା ସାନ ଆପଖୋଲ କେନ୍ତା ଦିଶେ ଯେ। ଦେଖୁଛ ତ ପୁରା ପେଡ଼େ ନଜାରା। ମୋର କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛେ ବୋଧେ। ଓହୋ, ଦେଖୁଛ, ତାର ନୂଆ କାଁ ମଜା ନେବ ଲାଇଫ୍ରେ? କିଛି ତ ହେଲେ ଦେଖିଥିବାର କଥା ଭାଇମାନେ, ଏ ପାନି ପୁରା ଏନ୍ଜୟ କରୁଥିବାର କଥା। ଦେଖୁଛ, ଲୋକ ପୁରା ଭୋଜି କରି ଆସିକରି ପୁରା ମସ୍ତ ଫଟୋ ନଉଛନ୍, ଭିଉ ନଉଛନ୍, ମସ୍ତ ଏନ୍ଜୟ କରୁଛନ୍। ତ ପାଖକୁ ଦେଖମା ଚାଲ। ये बारिश का मौसम है ବୋଲଛେ, ବାକି ପାଏନ୍ ବର୍ଷୁଛେ, ଦେଖିପାରୁଥିବ। OMG, ତ ପାଏନ୍ ଦେଖୁଛ ଯେଡ଼େ ତୁମେ ପଡୁଛେ ଆଗରେ, ଏତେ ଯଦି ଷ୍ଟାର୍ଟ ହବ ବୋଲେ। ତ କେତେ ଜୋରରେ ପାଏନ୍ ପଡୁଛେ ଦେଖିପାରୁଥିବେ। ଦେଖିପାରୁଛ। ଓ ତେରି, ଏଇଟା ବେଶୀ ଜୋରରେ ପାଏନ୍ ଆସିଲା ଭାଇମାନେ, ଇହାଦେ ବେଶୀ ଜୋରରେ ପାଏନ୍ ଆସିଲା ପୁରା। ତ ଦେଖିପାରୁଛ, ଫଟୋ ହେବାର ଲାଗି ସବେ ପାଗଳ ହେଇଯାଉଛନ୍। ତ ଦେଖିପାରୁଛ ପାଏନ୍, OMG। ତ ଆର୍ ମଜା ନେବାର୍ ଲାଗି ହେଲେ ଆମକୁ ଆର୍ ବଡ଼ ଉପର ଯିବାର ପଡ଼ବା। ତ ସାନ ଆପଖୋଲର ଉପରକେ ଯିବାର ଲାଗି ହେଲେ ଇ କଠିନାଇକେ ସଂଘର୍ଷ କରବାର୍ ଲାଗ୍ବା। ତ ଦେଖିପାରୁଛ କେଡ଼େ କେଡ଼େ ପଥର, ତ ଏଇ ପଥର ଚଢ଼ି ଚଢ଼ି ଉପରକେ ଯିବାର ଲାଗ୍ବା। ତ ଆମେ ବି ଚଢ଼ି ଚଢ଼ି ଯିମା ଆର୍ ଉପରୁ ତଲର ନଜାରା ଟିକେ ଦେଖମା। ଆରେ ୟାର, ଏଇଟା ରଙ୍ଗ ରାସ୍ତା ପଳେଇ ଆଇଲା ମାଗି ଲାଗୁଛି। ସେ ଆରେ ରାସ୍ତାରେ ଯାଇଥିଲା ସେଟା। ତ ଯେନ୍ତା କି ଦେଖିପାରିଲ, ମୁଇଁ ଠେଲେ ପେଲେ ହେଇକିରି ଉପରକେ ପଳେଇ ଆଇଲି। ତ ଚାଲ ଦେଖମା। ତ ମୁଇଁ ଉପରକେ ପଳେଇ ଆଇଲି। ଉପରକେ ପଳେଇ ଆସିଲା ପରେ ଏଇଟା ଏ ବାଟରେ ଯାଉଛେଁ। ପାଏନ୍ ବି ବର୍ଷା ହେଇଗଲାନ, ମୋବାଇଲ ବି ଟିକେ ଧ୍ୟାନକେ ରଖବାର୍କେ ପଡ଼ବା। କାଁ କରି ବେଲେ ମୋବାଇଲ ଭିଜି ଗଲେ, ନସି ଗଲେ ଗଲା। ତ ଚାଲ ଦେଖମା। ତ ଦେଖିପାରୁଥିବେ ଇନ ନଜାରାଟା। ହଉ, ତ ଭଲ ଅଛେ। ବାକି ମୋବାଇଲର ସେଫ୍ଟି ଲାଗି ମୁଇଁ କିଛି ନି କରିପାରବାର୍। ତ ମୋବାଇଲକେ ଟିକେ ନି ଭିଜବା ଯେନ୍ତା। ଆଉ ଟିକେ ପାଖକୁ ଦେଖମା। ଓ କେନ୍ ଆଡ଼େ ଗଲେ ସେମାନେ? ତ ଦେଖିପାରୁଛ ପାଏନ୍ର ଧାରା ଉପରୁ କେନ୍ତା ଦିଶୁଛେ। ଏଟା ତ ଜଷ୍ଟ ଟ୍ରେଲର, ପିକ୍ଚର अभी बाकी है मेरे दोस्त, ଦେଖିପାରୁଛ। ଓ ଜଲବା ନା, ବେଶୀ ଟାଇମ୍ ରହିବାଟା ବି ଖତରନାକ ହେ। ମାନେ ଖତରନାକ ନାଇଁ ସେ ଯେ, ବାକି ଉପରୁ ଯଦି ବେଶୀ ପାଏନ୍ ହେବା ବେଲେ ଖତରନାକ ହେ। ତ ଆର୍ ଉପରକେ ଯାଇଛନ୍, ତ ଆର୍ ଉପରକେ ଗଲେ ବଡ଼ ଝରନ୍ଟା ଆସ୍ବା, ବଡ଼ ଆପଖୋଲ ବୋଲସନ୍ ଯେନ୍ଟାକି। ଏଇଟା ସାନ ଆପଖୋଲ ହେ। ସାନ ଆପଖୋଲରେ ଏତ୍କି ମଜା ବୋଲେ ବଡ଼ ଆପଖୋଲରେ ଭାବି ଦେଖୁନ୍ କେତେ ମଜା ଲାଗୁଥିବା। ତ ବଡ଼ ଆପଖୋଲ ଯିବାର୍ ଲାଗି ବୋଧେ ଆମେ ରାସ୍ତା ଗୁନ୍ଦଲି ଗଲୁନ। ତ ଦେଖୁଁ ଆଗକେ, ଯେନ୍ଟାକି ଦେଖିପାରୁଛ, ଏଇଟା ଉପରୁ ନଜାରା ହେ। ତ ଏଇ ପାଏନ୍ ଉପରୁ ଉପରୁ ଆମେ ବଡ଼ ଟିକେ ଯିମା। ତ ମୁଇଁ ଯେହେତୁ ଫୁଲ୍ ପ୍ୟାଣ୍ଟ ପିନ୍ଧଛେଁ, ଟିକେ ଛୁଟକାବାର୍ ଲାଗ୍ବା। ଏଟା ଭାଇମାନେ ବି ପୁରା ପହଞ୍ଚି ଗଲେନ, ଦେଖିପାରୁଥିବେ। ତ ହେ ଉପରେ ଯାଇଥିଲେ ଠିକ୍ ହେଇଥିତା, ମୁଇଁ ବୋଧେ ରଙ୍ଗ ରାସ୍ତା ପଳେଇ ଆଇଲି। ତ ଏଇ ବାଟ ଯିମା। କେନ୍ ଗାଁ ନଉଛ ଭାଇ?
ଗଣ୍ଡାପଡ଼ା।
ତ କେନ୍ତା ଲାଗୁଛେ ଏତିକି ଆସିକିରି?
ପୁରା ମସ୍ତ ଲାଗୁଛେ, ପୁରା ବର୍ଷା ବି ଭଲ ଲାଗୁଛେ, ଟିକେ ଟିକେ ହଉଛେ ଯେ ମସ୍ତ ଲାଗୁଛେ।
ଭଲ ଲାଗୁଛେ। ହଁ, ତ ବଡ଼ ଆପଖୋଲ ଯିବାର୍ ଲାଗି ପୁରା ରେଡ଼ି ତ?
ପୁରା ରେଡି, ଓକେ।
ତ ଚାଲ ଦେଖମା ଆଗକେ। ତ ଯେନ୍ତାକି ଦେଖିପାରୁଛ, ସବେ ପୁରା ଜୋସ୍ରେ ମାଡ଼ି ଚାଲିଛନ୍ ଆଗକେ। ତ ଆମେ ବି କାଁ ହେଲେ ପଛକେ ଘୁଚମା, ଆମେ ବି ମାଡ଼ି ଚାଲମା। ଚାଲ ତ ଆଗକେ। ବାକି ବଡ଼ ଆପଖୋଲ ଯିବାର୍ ଲାଗି ହେଲେ ବହୁତ କଠିନ, ମହା ବହୁତ ବହୁତ ମତା ଲାଗୁଛେ, ବାକି ଲାଗୁଛେ। କାଁ କରି ବେଲେ ଏଇଟା ଦେଖ, ଆର୍ ଗୋଟେ ଝରନ୍ ଇଆଡ଼େ ଫେର୍ ଭେଟଲି ନା ମୁଇଁ। ତ ଏଇଟା ସେ ଆରେ ଫାଲେ ଯେନ୍ ପଡ଼ୁଥିଲାଟା। ତ ଏଇଟା ପାର କରିକିରି ବି ଆରୁ କିଛି ଯିବାର୍ ଲାଗ୍ବା, ବହୁତ ଦୂର ଭିତରକେ, ତାମାନେ ଆର୍ ଉପରକେ ଯିବାର୍ ଲାଗ୍ବା, ଯେନ୍ଟାକି ବଡ଼ ଆପଖୋଲ। ଅଲଗା କେନାରୁ ରାସ୍ତା ଥିବା, ବାକି ଆମେ ନି ଜାନି, ଯେହେତୁ ଯେନ୍ଟା ଜାନିଛୁ ସେ ବାଟୁ ଯିମା। ତ ଭାଇମାନେ ବି ବହୁତ ହଉଛନ୍ ପଛଆଡ଼େ, ଆର୍ ଆମର୍ ଟିମ୍ ବି ଆଗଡ଼େ ଯାଉଛନ୍। ତ ମୁଇଁ ଖାଲି ଲାଷ୍ଟରେ ରହିଯାଇଛେଁ ଭିଡ଼ିଓ ବନଉଛେଁ ବୋଲିକିରି। ତ ପାହାଡ଼କେ ଦେଖିପାରୁଛନ୍, ପାଏନ୍ ବର୍ଷୁଥିଲା ଜଷ୍ଟ, ବାକି ଛାଡ଼ିଦେଲା ଫେର୍। ଯାହା ବି ହଉ କି ମୁଇଁ ଭିଡ଼ିଓ ବନେଇ ପାରମି ବୋଲିକିରି। ତ ଦେଖିପାରୁଥିବେ। ତ ଚାଲୁନ୍ ଆର୍ ଆଗକେ ବଢ଼ମା ବଡ଼ ଆପଖୋଲ ପାସ୍କେ। ତ ଚାଲ ବାଟା ଚାଲିଲା ବାଟା ସମକର ହାତେ ଅଛେ ଦେଖୁନ୍ ପାର୍ଲେଜି ବିସ୍କୁଟ, ଯେନ୍ଟାକି ଇହାଦେ ଖାତେ ଖାତେ ଉପରକେ ଚଢ଼ମା।
ସେ ଛୁଆର ଫଟୋ ବି ଅଛି।
ହଁ, ବାକି ଛୁଆ ଇହାଦେ ବଡ଼ ହେଇକିରି ବୁଢ଼ୀକିରି ମରିଯିବା ନ ବି। ବୋଲେ ଦେଖୁଁ ଆଗକେ କେନ୍ତା ଅଛେ, ଆର୍ ପାର୍ଲେଜି ବିସ୍କୁଟ ଖାଇ ଖାଇ ଯଉଁ ଉପରକେ ଚଢ଼ୁଁ। ମାନେ ଅଧା ପଳେଇ ଆଇଲେନ। ଆଉ କେତେ ଦୂର ଭାଇ?
ଅଛି ଦାଦା।
କେନ୍ତା ଲାଗୁଛେ?
ଭଲ ଲାଗୁଛି ଦାଦା, ପୁରା ମସ୍ତ।
ଭଲ ଲାଗୁଛେ ତ? କେନ୍ତା ବଡ଼ ଆପଖୋଲକେ କେନ୍ତା ବହୁତ ମଜା କଲ କି କେନ୍ତା କଲ?
ପୁରା ଏକ ନମ୍ବର, ବହୁତ ମଜା।
ଅଧା ଅଧା କହୁଛନ୍ କି ଗୁଲଗୁଲା ଭାଇ, ଆମେ ମାନେ ପୁରା ଗୁଲଗୁଲା।
ନାଇଁ, ଭଲ ଲାଗଲା, ଭଲ ଲାଗଲା।
ଭଲ ଲାଗଲା ତ? କେନ୍ତା ଲାଗଲା ହୋ?
ପୁରା ଏକ ନମ୍ବର ଲାଗଲା, ଭଲ ଲାଗଲା ହୋ।
ଏକ ନମ୍ବର ତ?
ହଁ, ପୁରା।
ଫେଣ୍ଟାଷ୍ଟିକ, ଠିକ ଅଛି। ପୁରା ସ୍ୱର୍ଗକେ ଗଲା ବେଲେ ଲାଗୁଛି।
ତ ଯେନ୍ତାକି ଅଧା ଭାଇମାନେ କହୁଛନ୍ କି ଭଲ୍ ନାଇଁ ଲାଗ୍ବାରେ ବାବୁରେ, ଆମର୍ ଗୋଡ଼ ମାନେ ପୁରା ଚିରି ଗଲାନ ବୋଲୁଥିଲେ। ବାକି ଅଧା ଭାଇମାନେ କହୁଛନ୍ ଏକ ନମ୍ବର ଅଛେ, ବାକି ଯାଇଥିଲେ ପାରବାର୍ କଥା। ତ ରାସ୍ତା ଦେଖୁଛନ୍, ପଡ଼ିଗଲେ ବି ଆଣ୍ଠୁ ଫାଟିଯିବା। ଇନୁ ଇଆଡ଼େ ବୋଧେ ରାସ୍ତା ଟିକେ ହେବା, ଚଲବା। କେନ୍ତା ଲାଗଲା ଭାଇମାନେ?
ଭଲ ଲାଗଲା।
ଭଲ ଲାଗଲା?
ହଁ।
ଅଧା କହୁଛନ୍ କି ପୁରା କାନି ପକଉଛନ୍ ଭାଇମାନେ ବୋଲିକିରି।
ପୁରା ଭଲ ଲାଗୁଛି। ଇନୁ
ଭଲ ତ ପୁରା?
ଏକ ନମ୍ବର, ଏକ ନମ୍ବର।
ଗଲା ବେଲେ ଟିକେ କନା ଲାଗୁଛେ, ବାକି ଆଇଲା ବେଲେ ପୁରା ଖୁଶ ହେଇଯାବ।
ତ ସବୁ ଭାଇମାନେ କହୁଛନ୍ ତ ପୁରା ଏକ ନମ୍ବର ବୋଲିକିରି। ତ ଆମେ ବି ଟିକେ ଜୋସ୍ରେ ଚାଲମା ଆର୍ ଆଗକେ ଟିକେ ବଢ଼ମା। ତ ଫେର ଗୋଟା ଦୋ ଭାଇମାନଙ୍କୁ ଭେଟଲା। କେନ୍ତା ଲାଗୁଛେ ହୋ ବଡ଼ ଆପଖୋଲ?
ଭଲ ଅଛି ହୋ।
ଭଲ ତ ପୁରା?
ହଁ, ପୁରା ଭଲ।
ଅଧା ଦୂର ହେଇଯା। ତ ବାଟା ଯେତେ ବି ଭେଟତେଲ ଯାଉଛୁଁ, ଭଲ ତ ବୋଲଛନ୍। ତ ଆଗକେ ଦେଖୁନ୍, ଜଙ୍ଗଲ ତ ଦେଖୁଛ ସବୁଆଡ଼େ। ରାସ୍ତା ଘାଏ ଭଲ ଆର୍ ଘାଏ ଖରାପ ଅଛି। ତ କିଛି ନି ଚଲବା, ଦେଖି ଯାଇକି ଚାଲବାର କଥା ଖାଲି। ତ ଚାଲୁ ଆଗକେ ଫେର କାହାକେ ଭେଟମା ଦେଖୁଁ। ଗୋଟେ ଡଙ୍ଗର ପେନ୍ ଝରୁଛେ, ଏଇଟା କେନ୍କେ ଯାଉଛେ ଯେ ଯା ପଡ଼ିଆ।
ନମ୍ବର ଦୁଇଟା ଭେଜି ଅଛ।
ତ ଫେର ଗୋଟେ ଏଇଟା ଝରଣା ଆସିଲା।
ସେ ଝରଣାକେ 4 ନମ୍ବର ପାର ହେଲ ଏଇଟା।
4 ନମ୍ବର ଥର ଗୋଟେ ଝରଣା ପାର ହଉଛୁ। ଏ ମାନେ ହିରୋ ବାଗି ଡେଗି ଡେଗି ଯାଉଛନ୍, ଆମେ ଭିଲିଆନ ବାଗି ଚାଲି ଚାଲି ଯାଉଛୁ। ତ ଦେଖିପାରୁଥିବ ଏ ଭିତରେ ଏଇଟା ଟିକେ ଖାଲି କଡ଼ା ଏନ୍ତା ଗୋଟେ ଗୋଟେ ଜାଗା। ତ ଦେଖି ଯାଇକରି ବାବୁ, ଆଉ କାଣା କହିବି, ନିଜର ସେଫ୍ଟି ନିଜର ହିସାବେ। ଓକେ, ଚାଲ ଆଗକେ ଦେଖମା ଆର୍ କେନ୍ତା କେନ୍ତା ଡେଞ୍ଜର ମାନେ ଅଛି ଯେ।
କେନ୍ତା ଲାଗଲା?
ବହୁତ ଭଲ ଲାଗିଲା।
ଭଲ ଲାଗଲା କି ଖରାପ ଲାଗଲା? ପୁରା ସତ କହ, ନହେଲେ ଆମେ ପଲାମି ହେ ତଲକେ।
ଭଲ ଲାଗିଲା ହୋ। ନା ନା, ଭଲ ଲାଗିଲା।
ଭଲ ଲାଗଲା ତ?
ଆଉ କେତେ ଦୂର ଅଛି ଭାଇ? 1 କିଲୋମିଟର।
ତ ଭାଇମାନଙ୍କର ଜୋସ୍ରେ ଆମେ ବି ଟିକେ ଜୋସ୍ରେ ପଲେଇ ଯାଉଛୁଁ। କେନ୍ତା ଲାଗଲା ଭାଇମାନେ?
ବହୁତ ଭଲ ଲାଗିଲା।
ଏକ ନମ୍ବର ତ ପୁରା।
ଭଲ ନାଇଁ ଲାଗଲା।
ତ ଫେର ଗୋଟେ ଟିମ୍ କେନ୍ ଗାଁ ଆଇଛ? ମହଦା। ବୋଲେ ତମର ମହଦା ସବୁ ହେଇଛ କା ହୋ?
ହଁ।
କେନ୍ତା ଲାଗଲା ଯାଇକରି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ରୋଡ ରାସ୍ତା ଟିକେ ଟିକେ ଭଲ ହେଲା, ଠିକ ଅଛି। ବହୁତ ଧନ୍ୟବାଦ, ଯାହା ହଉ।
ତ ଯେନ୍ତାକି ଭାଇମାନଙ୍କର କଥା ଶୁନିକରି ଆମକୁ ବି ଟିକେ ଜୋସ୍ ଲାଗି ଯାଉଛେ, ଆର୍ ଟିକେ ଉପରକେ ଉପରକେ ଚଢ଼ବାର୍ ଗଲେ ମନ ଲାଗୁଛେ। ତ ଚାଲୁନ୍ ଆର୍ ଦେଖମା ଆଗକେ କେ କେ ଯାଇଛନ୍ ଆର୍ କେତେ ଲୋକ ହଉଛନ୍ କି ଆମେ ଖାଲି ଯାଉଛୁଁ ଯେ। ଯେନ୍ତାକି ଦେଖୁଛ, ଝରଣା ତରେ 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 ଆମେ ବି ଯାଉଛୁଁ। ରାସ୍ତା ପଡ଼ିଛେ, ନରସିଂହନାଥ ଚଢ଼ଲା ବାଗିର୍ ଲାଗୁଛେ। ନରସିଂହନାଥରୁ ହରିଶଙ୍କର ଯେତେ ଦୂର ହେତେ ଦୂର ବାଗିର୍ ଲାଗଲାନ। ତ ଚଲବା, ହେଇଛୁ ତ ଆରୁ ଫିର୍ମା କେଁ। ତ ଦେଖୁଁ, ଝରଣାର ସୁରେ ସୁରେ ପଥରର ଦିହେଁ ଦିହେଁ କେତେ ଆଗକେ ଆର୍ ଯାଇପାରଛୁଁ। ତ ଏଇ ଗୋଟେ ଝରଣାକେ ଆମେ ଡେଗି ଡେଗି 5 ଥର ଡେଗଲୁନ। ଗୋଟେ ସୁରିଆ ଯଦି ବନେଇଥିତେ ବେଲେ କାଁ ହେଇଥିତା ଯେ କିଏ ଜାନେ। ତ ଫେର୍ ବି ଆମେ ଯେଉଁ 5 ଥର ଡେଗୁ କି 6 ଥର ଡେଗୁ, ଭାଇମାନେ ଯେନ୍ତା ଦେଖତେ ଯାଉଛନ୍ ଆମେ ବି ହେନ୍ତା ଦେଖତେ ଯିମା। ତ ଆର୍ ଉପରକେ ଚଢ଼ବାର୍ ଲାଗ୍ବା ଆମକୁ। ତ ରାସ୍ତା ହେଡ଼େ ଅଛେ, ହେଲେ ପେନ୍ ଆଉଛେ ଇଆଡ଼ୁ। ଯେନ୍ତାକି ଦେଖୁଛ, ପଥର ଖାଲ ଢିପରେ ଚାଲି ଚାଲି ଆସିକରି ପହଞ୍ଚିନୁ ଫେର୍ ଭାଇମାନଙ୍କର ସାଙ୍ଗେ। କେନ୍ ଗାଁର ଭାଇ? ବଲାଙ୍ଗୀର। ତମର ବଲାଙ୍ଗୀର ରହିଛନ୍?
ବୋଲବମ୍।
ବୋଲବମ୍। ତ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବାକି ଖାଲି ପାଦ ବୋଲିକିରି ଟିକେ।
ଅସୁବିଧା ଅଛି ଟିକେ।
ତ ଏଇଟା ଶିବ ବାବାର ମହିମା ବୋଲିକିରି ଭାବମା ଆର୍ କାଁ କର୍ମା, ଯେହେତୁ ଏତେ ଦୂରକେ ଆନିଛନ୍, ଇ ସମୟକେ ଆନିଛନ୍ ଯେ ଆମେ ଉପାସ ଅଛୁଁ, ବିସ୍କୁଟ ପୁଡ଼େ ପୁଡ଼େ ଖେଇଛୁଁ ବୋଲିକିରି ଟିକେ ଅଛେ ଅଛୁଁ ବାଟେ। ତ ସେ ଝରଣାକେ ଫେର୍ ଥରେ ଡେଗମା। ତ ଦେଖିପାରୁଛ, ତ ମାନେ ଆଜ୍ଞା ତଲେ ତଲେ ଯାଉଛନ୍, ତ ଆମେ ଟିକେ ଉତ୍ପତିଆ ଲୋକ ବେଲେ ଉପରେ ଉପରେ ଯିମା ବୋଲୁଥିଲୁ। ହଏ, ତ ଆମେ ଯଦି ଉତ୍ପତିଆ ଲୋକ ଟିକେ ବେଲେ ଉପରେ ଉପରେ ଯିମା। ତ ଦେଖିପାରୁଥିବ, ଦେଖିପାରୁଥିବ OMC। ତ ଯେନ୍ତାକି ଦେଖିପାରୁଛ, ପୁରା ଚାଲି ଚାଲି ହାଲିଆ ହେଇଗଲିନ। ଆଉ ହେ ରଙ୍ଗ ଫେର୍ ବାଟ ଅଛେ ତଲ ଉପରକେ ଆଉ ତଲକେ। ତ ତଲକେ ତ ଆର୍ ଯାଇ ନି ପାରୁ, ଯେହେତୁ ଏତେ ଦୂର ଆସି ସାରିଲାନ, ଆର୍ ମାତ୍ର 1 କିଲୋମିଟର ଥିବା ବାଗି ଲାଗୁଛେ, 3 କିଲୋମିଟର ଚାଲିଲୁନ। ତ ଦେଖୁଁ ଆଗକେ, ଏତେ ଦୂର ଆସିକରି ହେଲେ ଫିର୍ମା କେଁ? ଏତେ ବେଲେ ତ ବହୁତ ଭାव ମାରୁଥିଲି, ତ ଏଇନ ସବୁ ବାହାରି ଯାଉଛି ରେ ଭାଇ ମାନେ। ତ ଦେଖୁଁ ଆଗକେ କେନ୍ତା ହଉଛେ ଯେ, ଆର୍ 1 କିଲୋମିଟରକେ ବିନ୍ଦାସ ଯିମା ଆଉ ବଡ଼ ଆପଖୋଲ ଦେଖମା। ତ କେନ ହେଇଯା ଭାଇ, କେନ ହେଇଯାଅ?
ଗିଞ୍ଜେଲ, ଗିଞ୍ଜେଲ।
ଗ୍ରିଞ୍ଜେଲ।
ଗିଞ୍ଜେଲ।
କେନ୍ତା ଲାଗଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଲୋକ ତ କହୁଛନ୍ ପୁରା ଗୋଡ଼ର ଛାଲ ଛାଡ଼ି ଯାଉଛେ, ଦେହ ମୁଡ଼ ବୋଲେ ସତେ ଏକା ବୋଲଛେ।
ବହୁତ
ହେନ୍ତା କେ ଗୋଡ଼ ଟିକେ ତ ଚିଆବା, ଯେହେତୁ ପାହାଡ଼ ଚଢ଼ୁଛୁ। ତ ସମକ୍ରର ସେ ଗୋଟେ କଥା ହେ। ତ ପହଲା ଖାଲି ସେ ଭାଇମାନେ ଏ ମାରନି ବାଞ୍ଚ। ତ ଖାଲ ଢିପ ରାସ୍ତା ଦେଖିପାରୁଥିବା, ଇନ ଜୀବନ ପଲେଇ ଯିବା କେତେବେଲେ ବି। ଓ ଭାଇମାନେ ତ ସେ ବାଟୁ ପଲେଇ ଗଲେ ବୋଧେ, ଆମେ ଭୋକୁଆ ହେଇଗଲୁ। ଚଲବା। ଯେନ୍ତାକି ଦେଖିପାରୁଛ, ପଥର ପୁରା ଫାଟି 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 ପୁରା ଫାଟି ଯାଇଛେ। ଆର୍ ଏଇ ବାଟୁ ରାସ୍ତା ହେଇଛେ ଏଇଟା। ଝରଣା ପାନି ପୁରା ଇହାଦେ ଭିଜି ଭିଜି। ତ ପଥର ଦେଖିପାରୁଯିବା। ତ ଏଇଟା ବି ଅଛେ ସେ ବଡ଼ ଫୁଲ ଜାଗାରେ, ଯେନ୍ ଜାଗାରେ ପାଏନ୍ ଝରୁଥିସି। ତ ଏଇ ଗୁଟେ ଝରଣାକେ ଏକା 20 ଥର ଦେଖଲାନ। ତ ସବୁଥିରୁ ଖତରନାକ ଜାଗା ହେଲା ଏଇଟା। ଇଆଡ଼େ ପାଏନ୍ କି ରନି। ତ ଦେଖି ଦେଖି ଯାଅ, ନହେଲେ ପଡ଼ବ ଆର୍ କାଣା। ଦେଖିପାରୁଥିବ, ଟିକେ ଖସିଲା ବେଲେ ତଲେ ମତ କା ଚୁଆଁ ପୁରା ଫେର୍ ସଲୁଛେ ପଥରଟା। ତ ବ୍ଲଗ୍ ବନ୍ଦ କରିକିରି ପଛେ ଯିବାର୍କେ ପଡ଼ବା। ସବୁଥିରୁ ଡେଞ୍ଜର ଜାଗା ହେଲା ଏଇଟା। ଦେଖୁଛ ତ, ଟୋଟାଲି ରାସ୍ତା ନାଇଁନ ଏଇଟା। ହାତ ଧରି ଧରି ନେଇଗଲ। ତ ଦେଖିପାରୁଥିବ କେତେ ତଲୁ ଉପରକେ ଚଢ଼ବାର୍ ହଉଛେ ତରେ ତରେ ବୋଲିକିରି। ଆର୍ ପାହାଡ଼ ଦେଖ କେତେ ଉପର।
ଏନୁ ଯଦି ପଡ଼ଲେ ଆର୍ ହାଡ଼ ବି ନି ମିଲେନ। ତ ଦେଖୁଛ, ଏଇଟା ଭାଇମାନେ ବି ପୁରା ଥାକି ଯାଇକରି ପୁରା ବସିଛନ୍, ମୁଇଁ ବି ବସିଛେଁ। ବାକି ପହଞ୍ଚି ଆସିଲୁନ, ସେଇଟା ଦିଶୁଛେ ଦେଖ। ତ ବଡ଼ ଆପଖୋଲ ପହଞ୍ଚିଲୁନ ଯେହେତୁ, ଆର୍ ଟିକେ ପରେ ପୁରା ନଜାରାଟା ମିଳିଯିବା। ଆଉ ଉତରିବାରଟା ଦେଖ, ଏଇଟା ଗୁଲଗୁଲା। ତ ଯେନ୍ତା କି ଦେଖ, ଆମେ ପହଞ୍ଚି ଗଲା ବଡ଼ ଆପଖୋଲ। ତ ପାଏନ୍ ଦେଖୁଛ କେତେ ଜୋରରେ ପଡୁଛେ, ଆଉ ଭାଇମାନେ ତଲେ ପୁରା ଜୋରରେ ପୁରା ମସ୍ତି ମାରୁଛନ୍, ନାଚୁଛନ୍, ଫଟୋ ହଉଛନ୍। ଆମର୍ ଟିମ୍ର ବି ଗୁଟେ ଜାଗାରେ ଏନ ଚଢ଼ି ସାରିଲେନ ଉପରକେ ସାହାଦେ, ତମେ ଖାଲି ରହିଯାଇଛେ। ତ ଦେଖୁଁ ଆଗକେ। ତ ଦେଖିପାରୁଥିବେ କେତେ ଜୋରରେ ପାଏନ୍ ବର୍ଷୁଛେ ପୁରା। ତ ଫାଇନାଲି ପହଞ୍ଚିଗଲି। ତ ଦେଖିପାରୁଥିବ। ତ ଗୋଟେ ଦିଶୁଛେ, ଦୁଇଟା ବି ଦିଶବା ଲାଗି ଚେଷ୍ଟା କର୍ମା। ତ ଦେଖିପାରୁଛ, ଡେଣ୍ଟାଲ ଝରଣା ପୁରା। ତ ବହୁତ ଭଲ ଲାଗୁଛି। ଗୋଟେ ପାନି ଉଲ୍ଲି ଉଲ୍ଲି ମୋବାଇଲକେ ଭିଜେଇ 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 ପୁରା ମସ୍ତି ପୁରା ମଜା କରୁଛନ୍, ଇନଷ୍ଟାଗ୍ରାମ ବନଉଛନ୍ ସବୁ, ଦେଖିପାରୁଥିବ। ତ ଏଇ ମଜା ନେବା ଲାଗି ସବେ ଆଇଛନ୍। ତ ସମୁଦ୍ରର ଔଷଧ ଆନନ୍ଦ ଦେଖ, କିଏ ସେଲ୍ଫି ନଉଛେ ସାଙ୍ଗମାନଙ୍କ ସାଙ୍ଗେ, କିଏ ମୋବାଇଲ ଏଟା କରୁଛେ, କିଏ ତୟାର ହଉଛେ, କିଏ ଅତା କରୁଛନ୍, ଆର୍ ଅଧା ଯାଇକରି ଗାଧଉଛନ୍। କିଏ ଶାହରୁଖ ଖାନ ପୋଜ ନେଇଛେ ତ କିଏ ପାହାଡ଼କେ ଡେଗିକରି ଚଢ଼ୁଛେ। ତ ଏଇ ମୌସମର ମଜାର ଆନନ୍ଦ ନଉଛନ୍ ସବେ। ତ ଆସିକରି ଆପଣମାନେ ବି ମଜା ନଉନ୍। ତ ଏନଟା ସରିଗଲା, ତ ଫେର୍ ଦେଖାମା ଅଲଗା ଭିଡ଼ିଓରେ।